ଦର୍ଶକ ବନ୍ଧୁ, ଆମେ କିପରି ରାସ୍ତାରୁ ସୁରକ୍ଷିତ ଅବସ୍ଥାରେ ଘରେ ପହଞ୍ଚିବୁ, ସେ ନେଇ ଆରଟିଓ ପକ୍ଷରୁ ଗାଡ଼ି ଚାଳକଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରିଚାଲିଛନ୍ତି। ଐତିହାସିକ କଟକ ବାଲିଯାତ୍ରାରେ ସମସ୍ତ ନାଗରିକଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଶପଥ ପାଠ କରାଉଛନ୍ତି। ମଦ୍ୟପାନ ନକରି ଗାଡ଼ି ଚଳାଇବାକୁ ପରାମର୍ଶ ଦେବା ସହିତ କିପରି ଆପଣମାନେ ସୁରକ୍ଷିତ ଅବସ୍ଥାରେ ପହଞ୍ଚି ପାରିବେ ଆପଣମାନଙ୍କର ଘରେ ଏବଂ ଆପଣମାନଙ୍କ ପିଲା ଛୁଆଙ୍କ ପାଖରେ, ସେ ବିଷୟରେ ଶପଥ ପାଠ କରାଇବା ସହିତ ଲକି ଡ୍ର ମାଧ୍ୟମରେ ପ୍ରତ୍ୟେକ ଦିନ 10ଟି ହେଲମେଟ୍ ପ୍ରଦାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ନୀତି ନିୟମକୁ ମାନନ୍ତୁ ଏବଂ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରନ୍ତୁ। ଆସନ୍ତୁ ସମସ୍ତେ ଶପଥ ପାଠ କରିବା। ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ। ରାସ୍ତାରେ ଯିବାବେଳେ ରାସ୍ତାର ସମସ୍ତ ନିୟମକୁ ମାନି ଗାଡ଼ି ଚଳାଇବା, ବେଶୀ ସ୍ପିଡ଼ରେ ଗାଡ଼ି ଚଳାଇବା ନାହିଁ ଏବଂ ଘରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚିବା ଶପଥ ପାଠ କରିବା ଏବଂ ଆଉ ହେଲମେଟ୍ ନେଇ ଘରକୁ ଯିବା। ଆସନ୍ତୁ, କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୋ ନାମ ହେଲା ବିରଞ୍ଚି ନାରାୟଣ ଅଧିକାରୀ। ମୁଁ ଡେପୁଟି କମିଶନର ସେଣ୍ଟ୍ରାଲ ଜୋନ୍ ଅଛି ଏବଂ ଆରଟିଓ କଟକ ଚାର୍ଜରେ ଅଛି।
ସାର୍, ଏଇ ଯୋଉ ବାଲିଯାତ୍ରାରେ ଅଭିନବ ପ୍ରୟାସ ଦ୍ୱାରା ଆପଣ ଆୱାର କରୁଛନ୍ତି ଜନସାଧାରଣଙ୍କୁ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଆମର ରାସ୍ତାର ପରିସ୍ଥିତି ଅଛି, ପ୍ରତ୍ୟେକ ଦିନ ରାସ୍ତାରେ ବହୁତ ଲୋକଙ୍କର ପ୍ରାଣହାନି ହେଉଛି। ଆଉ ସେଥିପାଇଁ ସମସ୍ତଙ୍କର ମତାମତ ପ୍ରାୟ ହେଉଛି ଯେ ୟାର କାରଣ ଆମର ଏୱାରନେସ୍ର ଅଭାବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ, ବିଭିନ୍ନ ଏନଜିଓଙ୍କ ତରଫରୁ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଏଇଟା ତାର ଗୋଟେ ପାର୍ଟ। ଆମର ପରିବହନ କମିଶନର ଶ୍ରୀଯୁକ୍ତ ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଗୋଟେ ଷ୍ଟଲ୍ କରିଛୁ ଏବଂ ଏଥିରେ ଆମେ ରୋଡ ସେଫ୍ଟିର ଆୱାରନେସ୍ କରିବା ସହିତ ଓଡ଼ିଶା ସରକାରଙ୍କର ଯେତିକି ଜନତାଙ୍କ ପାଇଁ ଯେଉଁ ଯୋଜନା ସବୁ ଅଛି, ଯେମିତିକି ଧରନ୍ତୁ ଇଲେକ୍ଟ୍ରିକ୍ ଭେହିକିଲରେ କେମିତି ସରକାରଙ୍କ ତରଫରୁ ସବସିଡ଼ି ଦିଆଯାଉଛି। ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ ଚାଲିଲେ ଆମର ଯେଉଁ ପ୍ରଦୂଷଣ ଜୋରରେ ବଢ଼ି ବଢ଼ି ଚାଲିଛି, ସେଇଟା କମିବ। ତାକୁ ଏନକରେଜ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଦିଆଯାଉଛି, ତା ବିଷୟରେ ଡିଟେଲ୍ସ ବୁଝାଉଛୁ। ଆପଣଙ୍କର ପୁରୁଣା ଗାଡ଼ିର ଯେଉଁ ସ୍କ୍ରାପିଂ ଫ୍ୟାସିଲିଟି ଅଛି, ସେ ବିଷୟରେ ବୁଝାଉଛୁ। ଆଉ ଯେଉଁମାନେ ଭୁଲରେ ଆଗରୁ ଟ୍ୟାକ୍ସ ଦେଇ ପାରିନାହାନ୍ତି, ଗୁଡ଼ାଏ ଟ୍ୟାକ୍ସ ବାକିଆ ରହିଯାଇଛି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମକଦ୍ଦମା ରୁଜୁ ହେଇଛି, ସେଥିରୁ ବର୍ତ୍ତିବା ପାଇଁ ଏବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ବାହାରିଛି। ଏମିତି ବିଭିନ୍ନ ଜନ ଉପଯୋଗୀ, ଜନ ଉପକାରୀ ସ୍କିମ୍ ଯେଉଁ ଅଛି, ସେ ବିଷୟରେ ଲୋକଙ୍କୁ ସଚେତନ କରାଉଛୁ।
ସାଧାରଣ ଜନତା ଭାବୁଛନ୍ତି ଆମେ ହେଲମେଟ ପିନ୍ଧିଲେ ଫାଇନରୁ ବଞ୍ଚିଯିବୁ, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଏଇଟା ନିଜ ପାଇଁକା କେତେ ଦୂର ଠିକ୍।
ସେଇଟା ତ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏତେ ଆୱାରନେସ୍ କ୍ରିଏଟ୍ କରିବା ପରେ ମଧ୍ୟ ବହୁତ ଜ୍ଞାନୀ ଗୁଣୀ ଏଜୁକେଟେଡ ଲୋକ, ଆମେ ସାଧାରଣ ଲୋକଙ୍କ କଥା କ'ଣ କହିବା, ଜ୍ଞାନୀ ଗୁଣୀ ଲୋକ, ଆମେ ରାସ୍ତାରେ ଦେଖୁଛୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ସ୍ତ୍ରୀ ଦିଟା ଯାକ ହେଲମେଟକୁ ଧରିକି ବସିଛନ୍ତି। କାରଣ ପଚାରିଲେ କ'ଣ ନା ଯଦି ପୋଲିସ ଥିବେ କୋଉଠି ଆଗରେ ବା ଚେକିଂ ହଉଥିବ, ତାହେଲେ ଦି ଜଣ ହେଲମେଟ ପିନ୍ଧିବେ। ତାଙ୍କର ଅର୍ଥ ହେଲା କେବଳ ଫାଇନରୁ ବଞ୍ଚିବା ପାଇଁ ହେଲମେଟ ପିନ୍ଧୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି ଯେ ସେଇଟା ତାଙ୍କ ଜୀବନ ବଞ୍ଚେଇବା ପାଇଁ ଜରୁରୀ ଆଉ ଜୀବନଟା ସବୁ ଫାଇନ ଅପେକ୍ଷା ବଡ଼। ଥରେ ପ୍ରାଣ ଚାଲିଗଲେ ଆଉ ସେ ଧନ ସମ୍ପତ୍ତି କିଛି ନଥିବ। ଚେଷ୍ଟା ତଥାପି ଚାଲିଛି, ଆଶା କରୁଛୁ ଲୋକ ବୁଝିବେ।
କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଆ ହିଁ ହୃଦୟଙ୍ଗମ ହଉଛି। ଲୋକ ଠିକ ଭାବରେ ହୃଦୟଙ୍ଗମ କରିପାରୁନାହାନ୍ତି। ଜାଣୁଛନ୍ତି ହେଲମେଟ ପିନ୍ଧିବା ଜରୁରୀ, କିନ୍ତୁ କେତେ ଜରୁରୀ, ସେଇ ଯୋଉ ହୃଦବୋଧ ହବା କଥା, ସେଇ ହୃଦବୋଧଟା ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ।
ମୁଁ ହିମାଂଶୁ ଶେଖର ରାଉତ। ମୁଁ ଡ୍ରାଇଭିଂ ଟ୍ରେନିଂ ଛତିଆରୁ ଆସିଛି।
କ'ଣ କହିବେ, ଆଜି ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ ଏବଂ ଆଜି ଗୋଟେ ହେଲମେଟ ଜିତିକିରି ଯାଉଛନ୍ତି?
ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ଶପଥ ଯେବେ ନେଲି, ମୋର ସେମିତି ଆଶା ନଥିଲା କି ହେଲମେଟ୍ ଜିତିବାର। ଗୋଟେ ଆଶା ଥିଲା କି ଶପଥ ନେବି, ଯେମିତିକି ମୁଁ ହେଲମେଟ୍ ପିନ୍ଧିବି କିମ୍ବା ଚାରିଚକିଆ ଚଲେଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବି, ନିଜେ ସୁରକ୍ଷିତ ରହିବା ସହିତ।
ଫ୍ୟାମିଲିକି ସୁରକ୍ଷିତ ରଖିପାରିବି, ଅନ୍ୟକୁ ସୁରକ୍ଷିତ ଦେଇପାରିବି।
ତ ଏଇ ବାଲିଯାତ୍ରାରେ ଏଇ ଯୋଉ ଅଭିନବ ପ୍ରୟାସ ଆରଟିଓ, କଟକ ଆରଟିଓର, ତ ସେଟା ସ୍ୱାଗତ ଯୋଗ୍ୟ ନା କଣ କେମିତି ଅଛି?
ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ, ସମସ୍ତେ ଆସନ୍ତୁ, ବାଲିଯାତ୍ରାରେ ବୁଲନ୍ତୁ। ଆଉ ଆମର ଯୋଉ ଏସଟିଏ ତରଫରୁ ଷ୍ଟଲ୍ ପଡ଼ିଛି, କଟକ ଆରଟିଓଙ୍କ ତରଫରୁ ଯୋଉ ଷ୍ଟଲ୍ଟା ପଡ଼ିଛି, ସେଥିରେ ସମସ୍ତେ ଶପଥ ପାଠ କରାନ୍ତୁ ଆଉ ଗୋଟେ ଗୋଟେ ହେଲମେଟ ଜିତନ୍ତୁ। କିଛି ନହେଲେ ବି ଗୋଟେ ଶପଥ ପାଠ, ନିଜେ ଗୋଟେ ଜୀବନରେ ଗୋଟେ ଶପଥ ନିଅନ୍ତୁ ଯେ ମୁଁ ଗାଡ଼ି ଚଲେଇଲା ବେଳେ ରାସ୍ତାର ନିୟମ କାନୁନ ଆଉ ସଡ଼କର ନିୟମ କାନୁନ ମାନି ଗାଡ଼ି ଚଲେଇବି ଆଉ ହେଲମେଟ ବି ପିନ୍ଧି ଗାଡ଼ି ଚଲେଇବି, ସିଟ୍ ବେଲ୍ଟ ବ୍ୟବହାର କରିବି, ବାସ୍।